ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲକି ଥିବ। ଆଜ୍ ଫିର୍ ମୁଇଁ ଏଇଟା ମର୍ଣ୍ଣିଂ ୱାକ୍ ବାହାରୁଛି। 5 ହିଁ ବଜେ ଆସି ଟିକେ ଚାଲିକିରି ଆସି, ତାରପରେ ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କରମି। ମୋର୍ କବାର୍ କାମ କିଛି ନି ହେଇକରେ ଉଠିକିରି ଫ୍ରେଶ୍ ହେଇଗଲି, ଫେର୍ ବାହାରିଛି ଏଇଟା। ସକାଳର ମୌସମଟା ଅତି ସୁହାବନା ହେ, କେତେ ସୁନ୍ଦର ଲାଗୁଛି। ସକାଳୁ ଯିଏ ଉଠୁଛେ ପ୍ରକୃତିର ଅସଲି ସୁନ୍ଦରତାକେ ସେ ଜାଣିପାରୁଛି। ଆଉ ଯିଏ ଖରା ହେଇଗଲେ ଉଠବା ସେ କାଇଁ ଜାନବା। ଦେଖ କେତେ ସୁନ୍ଦର ଲାଗୁଛେ ମୌସମଟା ହାଚିନି। କେତେ କେତେ ଦୂର ଚାଲିକିରି ପଲେଇଯିବ। କେତେ ବଢ଼ିଆ ଲାଗୁଛେ ମୌସମଟା। ଚାଲବାର ଟାଇମଟା ଏଇଟା ବହୁତ ବଢ଼ିଆ ଲାଗ୍ସି। ଯେତ୍କି କିଲୋମିଟର ଚାଲିଛ ଥକା ନାଇଁ ଲାଗେ। ବାକି କାଁ କରବା, ଏକଲା ଟିକେ ବେଶୀ ଦୂରକେ ଯିବାକେ ଭଲ୍ ନାଇଁ ଲାଗେ। ଆଉ ତନୁଜା ଏଟା କୃଷ୍ଣା ଲାଗି ନାଇଁ ଯିବା, ସେ ଉଠିଗଲେ କାନ୍ଦସି କିନି, ହେଥିର୍ଲାଗି। ନାଇଁ ହେଲେ ଫେର୍ ଚାଲିଗଲେ ଆମେ 2-3 କିଲୋମିଟର ଚାଲି ପଲେଇ ଯାଏସୁଁ। ତ ଏଇଥର ହେଥିର୍ଲାଗି ନାଇଁ ଯିବା। ବାକି ଡକ୍ଟର କହୁଛନ୍ ଚାଲ ଚାଲ କହିକି ଯେ କିନା ଦିନେ ଦିନେ ଲେଟ୍ ହେଇଯାଏସି କାମ କରବାରଟା, ହେଥିର୍ଲାଗି ନାଇଁ ଯିବାର୍ ବି। ଆଉ ମାହି ପଢ଼ି ନାଇଁ ଯିବାର୍ ବେଲେ ଟିକେ ଖାଲି ଟାଇମ୍ ଅଛି କହନ୍, ଆଉ ତାର ବାପା ଡ୍ୟୁଟି ଯିବାର ଥିଲେ ବି ନାଇଁ ଯାଇ ହୁଏ। ରୋଜ ରୋଜ ଯିମି ବେଲେ ବି ନାଇଁ ହୁଏ, କାଁ କରବୁ। ଦେଖ, ଆଜି ବି ପୁରା ଉଜାଲା ହେଇଗଲାନ ଆଜିନି। ଆସିଗଲେ ମୁଇଁ ଚାଲିକିରି, ଯୋ ବନ୍ଧା ଯାତ୍ରା ଟିକେ କରୁ ଏଥର। ଆଉ ରିଅଲ୍ ଭଏସ୍ ଓଭର୍ ଦେବ କିନି ଏନ୍ତା ସାଉଣ୍ଡ ଆଉଛେ, କାହିଁ କହ, ଇଆଡ଼େ ଆମର୍ ପଙ୍ଖା ଚଲୁଛେ, ସିଆଡ଼େ ମୋର୍ ଶାଶୁରଟା ଚଲୁଛେ, ଇଆଡ଼େ କିରାବାଲା ମାନଙ୍କର କୁଲର୍ ଚଲୁଛେ, ସବୁଆଡ଼େ ଚଲୁଛେ କିନି ପଙ୍ଖା ମାନେ, ତ ଏନ୍ତା ସାଉଣ୍ଡ ଆଏସି। ତ ହେଥିର୍ଲାଗି ମ୍ୟୁଟ୍ କରିକିରି ଭଏସ୍ ଓଭର୍ ହିଁ କରବାକେ ଲାଗ୍ସି। ତ ଏଇଟା ମୁଇଁ ଅଧେ ବନ୍ଧେଇ ବୁନ୍ଧା ସାରିଥିଲି ନ ଇଆଡ଼ର ବାଟ ମୁହଁ ଘର ଘୁରା ସବୁ। ତ ମାହି ଇଟା ଉଠଲା, ତାର୍ ବାପା ସାଙ୍ଗେ କାଲି ରାତି ସର୍ତ ରଖା ରଖି ହେଇଥିଲେ। ମାହି ବହୁତ ଲେଟ୍ ଯାକର ଶୋଉଛେ, ଏଇଟା ଛୁଟି ହେଇଗଲାନ କିନି। ତାର୍ ବାପା କହୁଛନ୍ ଜଲ୍ଦି ଉଠବୁ ତ କାଁ କାଣା ଘିନା ଯିବା, ନାହେଲେ ଘିନା ନାଇଁ ଯାଏ ତୋର୍ ଲାଗି କିଛି କହିଲେ। ଆଉ ବାହାରର ଜିନିଷ୍ ନାଇଁ ଖାଇଲେ ଛୁଆକର୍ ଚୋରା ନାଇଁ ପଚବା। ଯେତେବେଲେ ଦେଖବ ଚିପ୍ସ, କୁରକୁରେ କାଁ କାଁଟା ଖାଇଲେ ଯାକର ଚଲୁଛେ। ସେ ଶୁଇଥିବା ଆଉ ତାର୍ ବାପା ବୁକିଂ ପଲେଇ ବେଲେ ଉଠବା କି ମୋର୍ ବାପା କାହିଁ ଗଲେ, କେତେବେଲେ ଆଇବେ, କେନ୍କେ ଯାଇଛନ୍ କରୁଥିବା ତାକର୍ ଆଇବାର୍ ଯାକର୍। ଆଉ ସେ ତାର୍ ବାପା ଥିବେ ବେଲେ ସକାଲୁ ଯାଇକି ସେ ଘିନି ଆନବା କାଁ କାଁଟା ସାଙ୍ଗେ ସାଙ୍ଗେ ତ ଯିବା ଆଉ ଘିନି କହେବା, ସେ ଯେନ୍ ଯେନ୍ଟା କହେବା ସେ ସେଟା ଘିନବେ, ସେ ବି ନେଇ ନା କହନ୍। ଆଉ ବି ଜାନିଛେ ଘିନବାରଟା। ଆଗୁ ପହଲା ପହଲା ଘରୁ ନା ବାହାରୁଥାଇ, ଯେତେବେଲେ ସ୍କୁଲ ପଠାଲୁ କିନି ତାର୍ ମାଷ୍ଟର ମ୍ୟାଡ଼ାମ୍ ମାନେ କହିଲେ କାହାରି ସାଙ୍ଗେ ସାଙ୍ଗ ନାଇଁ ହେବାର୍, ତୁମର୍ ଛୁଆ ଖାଲି ଏକଲା ବସିଥିସି, ତ ଏତାକେ ଟିକେ ସାଙ୍ଗ ସରସା କର, ଟିକେ ଘରୁ ବାହାର କର, ଜାନବା ଟିକେ, ଫ୍ରେଣ୍ଡଲି ନୁହେଁ ତୁମର୍ ମାହି କହିକିରି କହି ବସଲେ। କିନ୍ତୁ ତାର୍ ବାପା ତ ବହରେଇ ବସଲେ, ସବୁଆଡ଼େ ଆଦତ କରାଲେ। ଏଥର ସେ ଯେନ୍କେ ଯିବା ଯେନ୍ଟା କହେବା ସେ ସେଟା ଘିନି ଦେସନ୍। ଆଉ ବାପ୍ ଝି ସାଙ୍ଗ ହେଇକିରି ମୋବାଇଲ୍ ଦେଖିବେ। ଆଉ ପୁରା ମାହି ଆଉ ତାର୍ ବାପାର ଗୁଟେ ଅଲଗ୍ କନେକ୍ସନ୍ ଅଛେ। ନିମା କହେସି ମାହି ଆଉ ବାପା ବାଗିର୍ କାହାରିର୍ ଛୁଆ ନା ହଉଥିବେ ହେନ୍ତା ତାକର୍ ବାପା ସାଙ୍ଗେ କହେବା। ସେ ଆସବେ ଏନ୍ତା ଟାଟ୍ ଖଡ଼ଖଡ଼ାବେ କି ହିଟେଇ ଯିବା ଆଉ ସେ ଲୁକିଥିବା, ସେ ଖୋଜବେ। ଆଉ ଯଦି ନାଇଁ ଥକି ହାରିକି ରହିଥିବେ ଟିକେ ନାଇଁ ଖୋଜା ଖୋଜି କରିବେ କିନି ବେଲେ ସେ କାନ୍ଦବା, ଯେନ ବି ଲୁକିଥିବା ସେନ କାନ୍ଦବା, ଯାଇକିରି ଫେର୍ ମନାବେ ତାହାକେ। ତାକର୍ ଦୁଇ ଲୋକର୍ ଅଲଗ୍ ହିଁ କନେକ୍ସନ୍ ଅଛି। ଆମର୍ ନିମା ବି ହେନ୍ତା ନାଇଁ କରୁଥାଇ ତାର୍ ବାପା ସାଙ୍ଗେ। କେବେ ଗୁଟେ ଡିଟେଲ୍ସ ଭିଡ଼ିଓ କରି ଦେଖାମି। ଆଉ ବାଟ ମୁହଁର୍ ଘର୍ କିନି ସବୁବେଲେ ଧୁଇଲ୍ ଧୁଇଲ୍ ହଉଥିସି। ଆଉ ଏ ଟାଇଲ୍ସଟା ତ ବେଶୀ ମେହନତ, ଟିକେ ଧୁଇଲ୍ ହେଇଗଲେ ଭଲ୍ ନାଇଁ ଲାଗ୍ବାର୍। ବୋଲେ ସେ ମ୍ୟାଟ୍ ଥିଲା ଏଇ ଜାଗାକେ ଯେ ହେତ୍କି ନାଇଁ ଲାଗୁଥାଇ, ସକାଲୁ ଘାଏ ବନ୍ଧାଲେ ଆର ବେଲେ ନାଇଁ ବନ୍ଧାଲେ ବି ଚଲୁଥିଲା। ଆର୍ ତ ଦୁହି ବେଲେ ବନ୍ଧେଇକିରି ବି ସଫା ନାଇଁ ଲାଗ୍ବାର୍, ଟିକେ ଧୁଇଲ୍ ହେଇଯିବାକେ ସର୍ ସର୍ କରୁଛେ ଗୋଡ଼ଟା। ଆଉ ଟିକେ ଇଆଡ଼େ ବେଶୀ ବନ୍ଧାବାକେ ନାଇଁ ଲାଗ୍ବାର୍, କାଏଁଯେ କହ ଗଛ୍ କାଟିକିରି ପକା ହେଇଛେ କିନି, ଡାଲ୍ ମାନେ ହେନ୍ତି ପଡ଼ିଛେନୁ, ଅଲଗା ବି ନି ହେଇ, ତାର୍ ବାପା ରହେବାର୍ ନି ଦିନେ, ଏଟା ଅଲଗେଇକିରି ଫିକବାର୍କେ ଅଛି କାଠ୍ ମାନଙ୍କୁ। ଆଉ ଏଟା ଛତ୍କେ ବି ଟିକେ ବନ୍ଧେଇ ଦେସି ପାଉଁଛ୍ ମାନଙ୍କୁ। ଡେଲି ଡେଲି ଟିକେ ନାଇଁ ବନ୍ଧା ହବ କିନି ବେଲେ ଧୁଇଲ୍ ଧୁଇଲ୍ ଉଡ଼ୁଛେ କିନି, ପତର୍ ଛୋଟ୍ ଛୋଟ୍ ଲିମ୍ ପତର୍ ମାନେ ଧୁଇଲ୍ ମାନେ ଉଡ଼ୁଛେ। ତ ଟିକେ ଟିକେ ବନ୍ଧେଇ ଦେବ ଡେଲି କିନି ସଫା ଥିସି।
ଆଉ ଛାତେ ମୁଇଁ ଗ୍ରୀନ୍ ପାଲ୍ ବି ଯେନ୍ ବାନ୍ଧିଛେ କିନି ଟିକେ ହିଟି ଯାଉଛେ, ସେଟା ଆଡ଼ଜଷ୍ଟ କରିକିରି ବନ୍ଧା ହେଇଛେ। ଆଉ ଯେନ୍ ଛଡ଼ ମାନେ ଥିଲା କିନି ସେଟା ମାନଙ୍କୁ ଏନ୍ତା ବସବାର୍ ଲାଗି ଗୋଟେ ବନା ହେଇଛେ କିନି ଏଇଟା। ବୋଲେ ବାନ୍ଧବାର୍କେ ବି ଅସୁବିଧା ନାଇଁନ। ବୋଲେ ଯେନ୍ତା ବନଲା ହେନ୍ତା ମୁଇଁ ବାନ୍ଧି ଦେଇଛେ ମୋର୍ ସେ। ତାର୍ ବାପାକେ କହିଲି ବନ୍ଧେଇ କହମା କାହାକେ କହିକିରି ଯେ ସେ କାହାକେ ଖଞ୍ଜିଲେ ବି ନେଇକି ତାହାକୁ ଟାଇମ୍ ବି ନେଇ ବୋଲେ ମୋର୍ ମୁଇଁ ବାନ୍ଧିଛେ ଏଇଟା। ବୋଲେ ଇଆଡ଼େ ତ ଛଡ଼ ମାନେ ଅଛେ, ଇଆଡ଼େ ତାର୍ ଅଛି, ସେଠି ଦେଇ ଦେଇଛେ। ଆଉ ଏଇ ଗୁଟେ ଆଡ଼ରଟା କିନି ସୁବିଧା ନାଇଁ ହେବା। ଏଇଟା ବାଡ଼ିଥି ବାନ୍ଧିଥିଲି ଏଇଟା ବୋଲେ ବାର ବାର ହିଟି ଯାଉଛେ। ବୋଲେ ଦିନେ ଦିନେ ଘାଏ ଘାଏ ଦେଖବ ବୋଲେ ହିଟି ଯାଇଥିସି, ତ ଫେର୍ ଘାଏ ବାନ୍ଧି ଦେସି। ତ ଟିକେ କମ୍ ଗରମ ଲାଗୁଛେ, ଗ୍ରୀନ୍ ପାଲ୍ ଦିଆ ହେଇଛେ। ତାର୍ପରେ ଯେନ୍ ତ୍ରିପାଲ ମାନେ ଯେନ୍ ଥିସି ବର୍ଷାତି କପଡ଼ା ମାନେ ସେ ଟିକେ ଦେଇ ଦେଇଛେଁ। ଫେର୍ ଯେନ୍ କାର୍ଟୁନ୍ ମାନେ ଯାହା ବାହାରିଥିଲା ସାମାନ ମଗାମଗି କରିଥିଲେ ସବୁ କାର୍ଟୁନ୍ ମାନଙ୍କୁ ବିଛେଇ ଦେଇଛେଁ। ବୋଲେ ଟିକେ କମ୍ ଗରମ ଲାଗୁଛେ ଘରଟା, ନହେଲେ ରହି ନା ହଉଥାଇ। ସକାଳେ ତ ବିଲକୁଲ ଜଣା ହିଁ ନା ପଡ଼ବାର୍ ଗରମଟା। ବାକି 4 ବଜିଆ ଟିକେ କିନି ସାମ୍ନାନେ ଟିନ୍ ବୋଲେ ସେ ଟିନ୍ ଥିର୍ ଗରମିଟା ଆସିଯାଉଛେ କିନି, ବୋଲେ ବହୁତେ ଗରମ ଲାଗୁଛେ। ସନ୍ଧ୍ୟା ବେଲେ ଟିକେ ରାନ୍ଧବାର୍ ବେଲକେ ବହୁତେ ତକଲିଫ ହଉଛେ। ବାକି ଦିନ ବେଲା ଗରମ ନାଇଁ ଲାଗ୍ବାର୍, ପାଲ୍ ଲାଗି ଟିକେ ଥଣ୍ଡା ବି ଲାଗୁଛେ। ଟିକେ ଯାହା ହେଲେ ଫେର୍ ଛାଁ କରୁଛେ କିନି, ବେଶୀ ନା ହେଲେ ବି ଟିକେ ରକ୍ଷା ଅଛେ ଏଥିର୍ଲାଗି। ଆଡ଼େ ସବୁ ଇଟା ଉଟି ଦେଇକିରି ଜକେଇକିରି ରଖିଦେଇଛେ ବୋଲେ ଫେର୍ ଧୋକା କର୍ବାକେ ଛୁଆମାନେ ଖେଲିଲେ ହିଟିକିରି ପଡ଼ିଯାଉଛେ ଏଇଟା। ତ ଏନ୍ତା ଆଡ଼ଜଷ୍ଟ କରିକିରି ଛାଁ କରାହେଇଛେ। କାଣ୍ଟି ପିଟି ଦେଲେ ବି ହେତା, ବାକି ମଜବୁତ କାଣ୍ଟି ହେଲେ ଯାଇକରି ହେବା। ଆଉ ଇ କାନ୍ଥି ମାନକେ ତ ସହଜେ କାଣ୍ଟି ବି ନାଇଁ ଯାଏ, ପକ୍କା କାନ୍ଥି ମାନକେ ଅଧା କାନ୍ଥି ଦେଇକିନି ହେଥିର୍ଲାଗି ନାଇଁ ବି କର୍ବାର୍। ଆଉ କାଣ୍ଟି କରବ ଆଉ ଇ ପାଲ୍ ହିଟି ଦେବ ବୋଲେ କାଣ୍ଟି ଆସା ଯିବା କଲେ ଯଦି ପାଇବା ବୋଲେ ଫେର୍ ଖାରି ହେଇଯିବା କପଡ଼ା ଲତା, ଫେର୍ ଶୁଖା ଶୁଖି ହେଇସିକିନି କାନ୍ଥି ମାନକେ, ହେଥିର୍ଲାଗି ନାଇଁ କର୍ବାର୍। ତେବେ ସବୁ ବାଡ଼ି ବୁଡ଼ା ଦେଇ ଦେଇଛେଁ ମୁଇଁ ସେ ଜରିମାନଙ୍କୁ ଦସେଇକିରି, ଆଉ ତାର୍ ଉପରେ କାର୍ଟୁନ୍ ବି ଦେଇ ଦେଇଛେଁ। କେତେ ବ୍ୟବସ୍ଥା କରା ଲାଗୁଛି, କାଁ କରବ ଗରମି ଲାଗି। ତାର୍ ବାପାକେ କହୁଛେ ଚଦର ଛେଇ ଦଉ, ଟିନ୍ ପର୍ଚି ଉତରେଇ ଦଉ କହୁଛେ ଯେ କର୍ମା କର୍ମା କହୁଛନ୍, କେବେ କରନ୍ ନି। ଗରମି ଲାଗି ତ ନିଜେ ନିଜର ବ୍ୟବସ୍ଥା କଲେ ଯାକର ଚଲେ, ସେ ତ ଦିନ ଭରିଆ ରହେବାର୍ ନି। ଆମେ ଆସିଗଲୁ ଟିକେ ଉପର ସଫା କରିବା। ହଁ। ବେଲ ଉଦୁଛି ଏଇଟା, ଚିରେଇ ମାନେ ସବୁ ଉଡ଼ି ଉଡ଼ି ଯାଉଛନ୍। ମାହି ଦେଖୁଛେ କେନ୍ ଚିରେଇ କେଁ କଲର୍ର ଅଛି, ଏଟା ମତେ ଦେଖଉଥିଲା ଏଇଟା। କମ ସରିଲା, ଯୋଉ ଗଧା ବୁଡ଼ା କରୁ। ଇ ପାଲ୍ ଟଙ୍ଗା ହେଇଛି ଇଆଡ଼କେ ଟିକେ ସୁବିଧା ନାଇଁ ହେବାର୍ ବୋଲିକିରି ହେଟି ଯାଉଛେ ବାର ବାର, ବାକି ଆଡ଼କେ ତ ହେଇଛେ। ତ ଟିକେ ଗରମି ଥି ରାହତ ଅଛି, ଯାହା ଫ୍ରିଜ୍ର କାର୍ଟୁନ୍, କୁଲର୍ର କାର୍ଟୁନ୍ ଯାହା ଯାହା ଥିଲା ସବୁ କାର୍ଟୁନ୍ ମାନଙ୍କୁ ଦିଆହେଇଛେ। ଆଉ ଏଇଟା ପାଲ୍କେ ଦିଆହେଇଛେ, ଆଉ ତ୍ରିପାଲ ଗୋଟେ ବି ଦଶାଲା ହେଇଛେ। ଗରମିଟା ଟିକେ କମ୍ ଲାଗ୍ବା କାକିରି ବହୁତ ଗରମ ଲାଗୁଛି କିନ୍ତୁ ରନ୍ଧା ଘରେ ଏଥିରେ ସବୁ ଦିଆହେଇଛେ। ଯେଉଁ ସବୁ ସାରିଲି। କେତେ ସାରା ଚିଡ଼େଇ ମାନେ ଏଇଟା ଗଲେନ। ଚିଡ଼ିଆ ମାନେ କେତେ ଯାଉଛନ୍ ଦୂରକେ।
ହ୍ୟାଲୋ।
ସେଇଟା ପଢ଼ି ନାଇଁ ଯିବାର ବେଲେ ସକାଳୁ ଉଠବାର୍ ନି କିନି। ଆଜି ସକାଳୁ ଉଠିଛି ବେଲେ କହନି ସେ ତାର ଖୁସ୍। ସବୁ ଚିରେଇ ଚିରୁଗୁଣି ଦେଖୁଛେ, କହୁଛେ ମସ୍ତ ଲାଗୁଛି ସକାଳୁ ମା କହୁଛେ, ମସ୍ତ ହୱା ବି ଉଠୁଛି, ଛତକେ ଯିବ କି ବୁଲିଯିବ ବୋଲେ କିନି। ସେ ସବୁଆଡ଼େ ଏଇଟା କେନ୍ଦ୍ରି କେନ୍ଦ୍ରି ଖୁଲି ଆଡ଼କେ ବାହାରିକିରି ଭିଡ଼ିଓ କରୁଥିଲା, ମୁଇଁ ମୋର୍ କାମ ଥି ଲାଗିଥିଲି ବେଲେ। ତ ଆଜିର ଖାଲି ମର୍ଣ୍ଣିଂ ରୁଟିନ୍ର ଛୋଟେ ଭିଡ଼ିଓ ଦେଇଥିଲି। କାହିଁ କହ ମୋତେ ଟିକେ ଭଲ୍ ନାଇଁ ଲାଗୁଥାଇ ବି ଗୋଡ଼ ମାନେ ମୋର୍ ସେ ଟିକେ ସୁଜନ ଯେନ୍ ଆସୁଛେ ଦେଖାମି କି ଡକ୍ଟର ନିକେ ଗଲି ବେଲେ ଭଲସେ ଭିଡ଼ିଓ ନାଇଁ କରିଥିନୁ, ଆଉ ତାରପରେ କଣ୍ଟିନ୍ୟୁ ନାଇଁ କରେ ଭିଡ଼ିଓକେ। ଗାଧି ବୁଡ଼ି ସାରିଲା ପରେ କଣ୍ଟିନ୍ୟୁ କର୍ମି ଭାବୁଥିଲି। ତ ବହୁତ ଗୋଡ଼ଟା ଦରଜ ହେଲା କିନି, ଅଣ୍ଟା ବି ଦୁଖଉଛେ, ଗୋଡ଼ ବି ଦୁଖଉଛେ ବୋଲେ ଡକ୍ଟର ନିକେ ଟିକେ ଯିବାଲି ମୁଇଁ ଆଉ କଣ୍ଟିନ୍ୟୁ ନାଇଁ କଲି ଭିଡ଼ିଓକେ। ତ ଆଜିର ଛୋଟ ବ୍ଲଗ୍ କେନ୍ତା ଲାଗଲା ଯେ କହିବି, ପସନ୍ଦ ହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଏଟା ସବୁ ସାରିଲା ପରେ ମାହିର ମୋର୍ କାନକେ ଟିକେ ରାମ୍ପି ଦେଇଛି କହିଲି। ଜଣେ ମୋତେ କହୁଛନ୍ କମେଣ୍ଟ ଥି ସବୁବେଳେ ତମର ଛୁଆଟା ଜିତ୍ରି ହେଇଥିଛି ନକା ବୋଲେ ଆଜକାଲି ଷ୍ଟାଇଲ୍ ଏ ବାଲ୍ ଜିତ୍ରା କରବାରଟା। ତ ଏଟା ମାହି ବସିଛେ ଆଉ କହୁଛେ କ୍ରିଷ୍ଣା ଘରକେ ଗଲେ କ୍ରିଷ୍ଣା କହୁଛି ଯା ଯା କହିକି ତାକର ଘରୁ, ଆଉ ସେ କିରାବାଲାଙ୍କର ଘରକେ ଯିବୁ ବୋଲେ ଟିଭି ଦେଖୁଥିଲେ ବନ୍ଦ କରିଦେସନ୍ ମା ବୋଲେ ମୋର୍ ଲାଗି ବି ଟିଭି ଲଗେଇ ଦିଅନ କହୁଛେ। ଆଉ ମୋବାଇଲ୍ କାହା ଦେଖୁଛେ, ମୁଇଁ ଭିଡ଼ିଓ ସିଡ଼ିଓ ବନାଇବି ବୋଲେ ସେ ଦେଖି ନାଇଁ ପାରବାର୍ କିନି। ତ ଏଇଟା ମାୟୁସ୍ ହେଇକିରି ସେ ବସିଥିଲା, ମୋତେ କହିଲା ଆଉ ତ ଚାଲ ରାମ୍ପି ରୁପା ଦେମି ବେଟା କହିଲି, ଆମେ ବି ଟିଭି ଲଗାମା ବନେଇ କହେମା କହିଲି। ଆମ ଟିଭିଟା ପଡ଼ିଛି କିନି ନସିକିରି ତ କେହି ନାଇଁ ଦେଖୁଥେ ବୋଲେ ନାଇଁ ଚଲଉଥେ ରଖା ହେଇଛେ। ହେଲେ ବନେଇ କହେମା ବେଟା କହିଲି ବୋଲେ ହଁ କହିଲା। ତ ମୁଇଁ କାହାରି ଘରକେ ତେହର ନା ଯାଏମା କହିଲା, କ୍ରିଷ୍ଣା ଘରକେ ଯିବୁ ତ କ୍ରିଷ୍ଣା ବି ଭାଗ କହୁଛେ ମୋତେ, ଯା ତୋର୍ ମା ଡାକୁଛନ୍ ଯା ଘରକେ କହୁଛେ। କିରାୟା ବାଲା ବି ବନ୍ଦ କରିଦେସନ୍ ବୋଲେ ତ ମୋତେ ତ ଇଚ୍ଛା ନାଇଁ ଲାଗ୍ବାର୍ ମା କହୁଛେ, ଦିଦିମାନେ ବି ନାଇଁନ କହୁଥିଲା। ଆଉ ଏଇଟା ବସଲୁ କଥାବାର୍ତ୍ତା ହେଇକି ରାମ୍ପି କରି ଦେଲି। ଆଉ ଆମର ଗୋଟେ ଖରାପ ଆଦତ ଶାଶ୍ ବହର୍ ସମସ୍ତଙ୍କର୍, କମିଆନ୍ ତ ସଭେ। ମୋର୍ ଶାଶ୍ ବି ବହୁତ୍ କାମ୍ କରୁଥିଲେ ଆଗୁ, ମତେ ବି କାମ୍ କରବାର୍ କଦରା ଲାଗେ, ତଞ୍ଜା ବି ଆମର୍ କାମ୍ କରବାକେ ନା କଦରେ। ସଭେ କବାର୍ କାମ୍ କରବାର୍ କେହି ନା ହଉଥନ୍। ବାକି କବାର୍ କାମ୍ ସାରିଲେ ଯେନ୍ ତିନି ଶାଶ୍ ବୋହୂ ବସିଦେମୁ କିନି ସକାଲେ, ହେଥିର୍ଲାଗି ସବୁ କାମଟା ଲେଟ୍ ହେଇଯାଏସି। କବାର୍ କାମ୍ ସାର୍ମୁ, ତଞ୍ଜା ବି କରୁଥିବା ଆଉ ସେ ବସିଥିବା, ମୁଇଁ ଘାଏ ବସିଦେମି, ମୋର୍ ଶାଶ୍ ବି ବସିଦେବେ, କଥାବାର୍ତ୍ତା ଘାଏ ସକାଲୁ ହେଇଯିମି। କ୍ରିଷ୍ଣା ଖେଲୁଥିବା, ମାହି କେବେ କେବେ ଉଠିଥିସି, ନହେଲେ ମାହି ପ୍ରାୟ ଶୋଇଥିସି। ତ ସକାଲୁ ଯେନ୍ ଘାଏ ବସିଦେମୁ କିନି, ସେଥିର୍ଲାଗି ସମସ୍ତଙ୍କର୍ କବାର୍ ଲେଟ୍ ହେଇଯାଏସି। ତ ଏଇଟା ମୁଇଁ ମାହିକେ ରାମ୍ପଲି ଆଉ ମୁଇଁ ମୋର୍ କାମ୍ କରି ହେମି ବୋଲି ବସିଥିଲି। ତଞ୍ଜା ହେଲା ଏଇଟା, ତାକୁ ଡକ୍ଟର ନେଇକି ଯିବାର ଥିଲା, ଆଜି ମା ଘରକୁ ବି ତାର ଆସବାର୍ ଥିଲା ବୋଲେ ଏଇଟା କଥାବାର୍ତ୍ତା ଟିକେ ହେଇଦେଲୁ। ତଞ୍ଜା ବି ଆସିକିରି ଘାଏ ବସିଥିଲା, ତାରପରେ ମୋର୍ ଶାଶ୍ ବି ବସିଲେ, ମାହି ବି ବସଲା। ତ ଏନ୍ତା ବସିଦେଲୁ। ଫେର୍ ଗଲା ଘଣ୍ଟେ ବସଲା ବେଲେ ଗଲା ଘଣ୍ଟେ ଅଧା ଘଣ୍ଟା ହେଇଯାଏସି। ତ ସକାଳ ଟାଇମ୍ଟା କେତେ କିମତି ଏ ଜିନିଷ। ସକାଲେ ସବୁ ବାସି କବାର୍ ହେବା, ସକାଲେ ଗଧା ବୁଡ଼ା, ସକାଲେ ନାସ୍ତା ପତର୍ କେତେ କବାର୍ ଥିସି, ଲେକିନ୍ କାମ୍ କରବ ଥକା ଥକା ଲାଗୁଥିସି ଆଉ ବସଲେ ବସି ହେଇଯାଏସି। ତ ଏଇଟା ଗୋଟେ ଆମର ବହୁତ ଖରାପ ଆଦତ, ସକାଲୁ ବସବାରଟା। କବାର୍ କମ୍ ସାର୍ମୁ। ଇ ବି ଆସ୍ଲା ଆଉ ମନେ ବସିଥିଲା। ବସିଛୁଁ ଦୁଇ ଲୋକ ତ ଆଉ କଥା ହଉଛୁଁ, କଥାଟେ ବାହାରିଲେ ବସି ହେଇଯାଏସି। ତ ମୁଇଁ ଇଟା ରାମ୍ପି ରାମ୍ପି କଥା ହଉଛେ, ସେ ବି ଇଟା କହୁଛେ, ମୋର୍ କବାର୍ କାମ୍ ବି ସାରିଲିନ, ନାନୀ ଯାଉଛେ ମୁଇଁ ଗାଧମି କହୁଛେ, ମୁଇଁ ବି କହୁଛେ ସାରିଲିନ, ଯାଉଛେ ଗାଧମି, ଆଉ ବସି ତ ଦେଲୁ। ଆଉ ଏନ୍ତା କରିକିରି କିନି ବହୁତ ଲେଟ୍ ହେଇଯାଏସି। ତାର ନାସ୍ତା ପତର୍ ଟିକେ ଲେଟ୍ ହେଇଗଲେ ତାର୍ ବାପାନୁ ଗାଲି ଖାଏସି ମୁଇଁ। ତାକୁ ବୁକିଂ ଯିବାର ଥିସି କିନି ବୋଲେ କହେସନ୍, କେତେବେଲେ ତୁଇ ନାସ୍ତା ବନାବୁ ଯେ ମୁଇଁ ଯିମି ଗାଡ଼ି ଚଲେଇ, ତେ ମୁଇଁ ବାହାରେ ଖାଇ ପକାମି ନ ଥେଇ ତୋର୍ ନାସ୍ତା କହିବି ତେର ସେ ପଲାବେ। ଭଲ୍ ବି ନାଇଁ ଲାଗେ, ବସ୍ଲା ବେଲେ ବସି ହେଇଯାଏସି, କାଁ କର୍ବ। ତ ଏନ୍ତା ଏ ଆମର୍ କଥାଟା କବାର୍ କମ୍ କର୍ମୁ, ବାକି ବସିଦେଲେ ବସିଦେସୁଁ, କଥାବାର୍ତ୍ତା ହେଲେ ତ ବସି ହେଇଯାଏସି। ଆଉ ଏଇଟା ମୁଇଁ ତଞ୍ଜା ବସିଥିଲୁ, ମୋର୍ ଶାଶ୍ ଇଆଡ଼କେ ବସିଥିଲେ, ମାହି ଆନା ଜାନା ହଉଥିଲା, କୃଷ୍ଣା ନା ଉଠିଥେଇନ। ତ ମାହି ଯେତେବେଳେ ତ ତଞ୍ଜା କହୁଛି ଏଇଟା ନା ଯା ବେଟା, ନା ଉଠାମି, ତାହାକେ ପଛେ ଉଠାମି ଆଉ ତିଆର କର୍ମି, ଆଜି ଯିବାର ଅଛି କହୁଥିଲା। ତ ଏନ୍ତା ଥିସି ଆମର୍ ଭିଡ଼ିଓଟା। ଏ ଛୋଟି ଭିଡ଼ିଓ ଆଜ କେନ୍ତା ଲାଗଲା ଯେ କହିବେ, ପସନ୍ଦ ହେଲେ ଲାଇକ୍ ଟିକେ କରିବେ, ସେୟାର କମେଣ୍ଟ କରବାଟା ନା ଭୁଲବେ।